ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଦଶମ ପରୀକ୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ସରିଲା ମାଟ୍ରିକ ପରୀକ୍ଷା, ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟରେ 3203 ସେଣ୍ଟରରେ 5,60,000 ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏନେଇ ବୋର୍ଡ଼ ସଭାପତି ରାମାଶିଷ ହାଜରାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ ମଧ୍ୟ ହେଉଛି। ଖାସ୍ କରି ଗଣିତ, ଇଂରାଜୀ ଏବଂ ସାମୟିକ ବିଜ୍ଞାନ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ ହେଉଛି। କିନ୍ତୁ ସିଲାବସ୍ ବାହାରୁ ପ୍ରଶ୍ନ ପଡ଼ିଥିବା ଅଭିଯୋଗକୁ ବୋର୍ଡ଼ ସଭାପତି ଖଣ୍ଡନ କରିଛନ୍ତି। ସେହିପରି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 45,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ପ୍ରସଙ୍ଗରେ ବୋର୍ଡ଼ ସଭାପତି କହିଛନ୍ତି ଯେ ଏ ଘଟଣାରେ ବୋର୍ଡ଼ର କୌଣସି ଭୂମିକା ନାହିଁ। କେତେ ପିଲା ପରୀକ୍ଷା ଦେଇନାହାନ୍ତି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଆସିନି। ପ୍ରଥମେ ସେମିଟିକ୍ ଦେଇନଥିଲେ ବି ଦ୍ୱିତୀୟ ସେମିଟିକ୍ ଦେଇପାରିବେ ଛାତ୍ରଛାତ୍ରୀ।
ନମ୍ବର 2।
ଆଜିଠୁ ମହଙ୍ଗା ହେଲା ସାବୁନ ଏବଂ ସାମ୍ପୋ। FMCG company Hindustan Unilever Limited HUL ସାବୁନଠାରୁ ଆରମ୍ଭ କରି ଶ୍ୟାମ୍ପୁ ଆଦି ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀର ଦାମକୁ 2ରୁ 15% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛି। ରୁଷ ୟୁକ୍ରେନ ଯୁଦ୍ଧ ସମେତ ଅନ୍ୟାନ୍ୟ କାରଣରୁ ସାମଗ୍ରୀ ପ୍ରସ୍ତୁତର ବ୍ୟବହାର କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ କମ୍ପାନୀ ପର୍ସନାଲ କେୟାର ସାମଗ୍ରୀର ଦାମ ବଢ଼ାଇଛି।
ନମ୍ବର 3।
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବଡ଼ ଝଟକା। କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ସ୍ମୃତି ଇରାନୀ ପୁଣି ଥରେ ଟ୍ରୋଲ ହୋଇଛନ୍ତି। 10 ବର୍ଷ ପୂର୍ବରୁ କରିଥିବା ଏହି ଟ୍ୱିଟ୍ ପାଇଁ ତାଙ୍କୁ ଟ୍ରୋଲ କରାଯାଇଛି, ଯାହାକି ଶନିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଇନ୍ଧନ ଗ୍ୟାସ୍ ମୂଲ୍ୟ 50 ଟଙ୍କା ବଢ଼ାଯାଇଛି, ଯାହାକି ମହଙ୍ଗା ମାଡ଼ରେ ହସ୍ତଶସ୍ତ ହେଉଛନ୍ତି ସମସ୍ତ କେନ୍ଦ୍ରବାସୀ। ଏହି ଦର ବୃଦ୍ଧି ପରେ ବର୍ତ୍ତମାନ ଇନ୍ଧନ ଗ୍ୟାସ୍ର ମୂଲ୍ୟ ଏବେ 999 ଟଙ୍କା 50 ପଇସାରେ ପହଞ୍ଚି ଯାଇଛି। ଏବଂ ଏ ମୂଲ୍ୟ ବୃଦ୍ଧି ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଟ୍ରୋଲ କରି ହୋଇଛନ୍ତି। 2021 ମସିହାରେ କଂଗ୍ରେସ ସରକାର ସମୟରେ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ନେଇ ସ୍ମୃତି ଇରାନୀ କଂଗ୍ରେସକୁ ଆଲୋଚନା କିମ୍ବା ସମାଲୋଚନା କରିଥିଲେ ଏବଂ 24 ଜୁନ୍ 2021ରେ ଏହା ଟ୍ୱିଟ୍ କରାଯାଇଥିଲା, ଯାହାକି ଜୁନ୍କୁ ସମସ୍ତ ଲୋକଙ୍କ ସରକାର କହୁଛି ଯେ ଅଥଚ ଥରକେ 50 ଟଙ୍କା LPG ଦର ବୃଦ୍ଧି କରୁଛ, ଏହାଦ୍ୱାରା ବଲି ଲଜ୍ଜା କଥା କ'ଣ ହୋଇପାରେ ବୋଲି ସେ ସ୍ମୃତି ଟ୍ୱିଟ୍ କରି କହିଥିଲେ।
ନମ୍ବର 4।
ଅଧିକ ଘନୀଭୂତ ହେଉଛି ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି। ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ଭାବେ ଦୃଶ୍ୟ ହେଉଥିବା ଲଘୁଚାପ ଆଗାମୀ 12 ଘଣ୍ଟାରେ ଏହା ଅବପାତରେ ପରିଣତ ହେବା ନେଇ ସୂଚନା ମିଳିଛି। ଏବଂ ଏହି ବାତ୍ୟା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ମେ 10 ତାରିଖ ସୁଦ୍ଧା ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି।
ନମ୍ବର 5।
ଆଜି ପୁଣି ଶସ୍ତା ହେଲା ସୁନା ଏବଂ ରୂପା ମୂଲ୍ୟ। ଆଜି ସୁନା ଏବଂ ରୂପା ଦର ଶସ୍ତା ହୋଇଛି। ଗତକାଲି ଅପେକ୍ଷା ଆଜି ସୁନା ଦାମ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର 10 ଗ୍ରାମ ପିଛା 47,100 ଟଙ୍କା ଏବଂ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,380 ଟଙ୍କା ରହିଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 47,100 ଟଙ୍କା ଏବଂ 51,380 ଟଙ୍କା ରହିଥିବା ଜଣାପଡ଼ିଛି।
ନମ୍ବର 6।
ପୁଣି ଆସିଲା ଲଘୁଚାପକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଆସୁଛି ସମ୍ଭାବ୍ୟ ବାତ୍ୟା ଅସାନି। 4ଟି ଜିଲ୍ଲାରେ ବର୍ଷା ସମ୍ଭାବନା। 7 ତାରିଖ ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଅବପାତ ପରେ IMD ବାତ୍ୟାର ଚିତ୍ର ସ୍ପଷ୍ଟ କରିବ। 8 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବାକୁ ଅନୁରୋଧ କରାଯାଇଛି। ଏବଂ ଉତ୍ତରାନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ ବାତ୍ୟା ଅସାନି। ତେବେ 10 ତାରିଖରେ ଉପକୂଳଠାରୁ 250 କିମି ଦୂରରେ ରହିଥିବ ସାମୁଦ୍ରିକ ଝଡ଼। ତେବେ ଏହା ପ୍ରଭାବରେ 4ଟି ଜିଲ୍ଲା, ଯାହାକି ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବଂ 8 ତାରିଖ ବେଳକୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମନା ମଧ୍ୟ କରାଯାଇଛି କିମ୍ବା ଫେରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ନମ୍ବର 7।
ଆସିଲା ପୁଣି ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କଲେଜ ଲିଭିଂ ସାର୍ଟିଫିକେଟ୍ CLCକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଯେଉଁ କିମ୍ବା ଆଉ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯୁକ୍ତ 3 ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ CLCକୁ ନେଇ ନାନାବିଧ ହଇରାଣ ହରକତ ହେଉଥିଲେ। ତେବେ ଏଣିକି ଛାତ୍ରଛାତ୍ରୀଙ୍କୁ ଆଉ ପୂର୍ବପରି ହଇରାଣ ହରକତ କରିବାକୁ ପଡ଼ିବାକୁ ପଡ଼ିବ ନାହିଁ।
ଏହି ସମସ୍ୟାର ସମାଧାନ ପାଇଁ ଆସୁଛି ମୋବାଇଲ ଓଟିପି। ଓଟିପି ମାଧ୍ୟମରେ ସିଏଲ୍ସି ମିଳିବା ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ଏଣିକି ସବିଶେଷ ଆଲୋଚନା ପାଇଁ ଆସନ୍ତା 10 ତାରିଖରେ ଏକ ସମୀକ୍ଷା ବୈଠକ ଡକାଯାଇଛି। ଏହି ବୈଠକରେ 2022-23 ବର୍ଷର ସ୍ନାତକ ଛାତ୍ରଛାତ୍ରୀଙ୍କ ନାମଲେଖା ଏବଂ ଓଟିପି ସିଏଲ୍ସି ବିଷୟରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିବେ।
ନମ୍ବର 8।
ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 14 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 9 ଜଣ କ୍ୱାରେଣ୍ଟାଇନ୍ ଏବଂ 5 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷର ଭିତରେ କମ୍ ବୟସର ମାତ୍ର 0 ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,131କୁ ବୃଦ୍ଧି ପାଇଛି।
ନମ୍ବର 9।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। କମ୍ପାନୀଗୁଡ଼ିକ ନିଜ ନୀତି ନିୟମରେ ଏବେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ଏଥିସହିତ କର୍ମଚାରୀମାନଙ୍କ ସୁବିଧା ଉପରେ ବେଶ ଧ୍ୟାନ ରଖୁଛନ୍ତି। ଏମିତି ହଁ ଭାରତ ଏକ କମ୍ପାନୀ ନିଜର ଷ୍ଟାଫ୍ମାନଙ୍କୁ ବଢ଼ିଆ ସୁବିଧା ଆଣିଦେଇଛି। କମ୍ପାନୀ ନିଆରା ପଦକ୍ଷେପ ଗ୍ରହଣ କରିବାକୁ ଯାଇ ଷ୍ଟାଫ୍ମାନଙ୍କୁ ଡ୍ୟୁଟି ସମୟରେ କିଛି ନିୟମ କିମ୍ବା କିଛି ସମୟ ଶୋଇବାକୁ ଅଫର୍ ଦେଇଛି, ଯାହାକି ସବୁଠାରୁ ଖାସ୍ କଥା ହେଉଛି ଯେ ଏହି ନିୟମରେ କୌଣସି ବି କର୍ମଚାରୀଙ୍କର ଟଙ୍କାଟିଏ ବି ପଇସା କଟିବ ନାହିଁ, ଯାହାକି କର୍ମଚାରୀଙ୍କ ହିସାବରେ କିମ୍ବା ହିତରେ ଏହି ପଦକ୍ଷେପ ଗ୍ରହଣ କରିବା ପାଇଁ କମ୍ପାନୀ ନାମ ଦେଇଛି ୱାର୍କଫିଟ୍ ସଲ୍ୟୁସନ୍, ଯାହାକି ବେଙ୍ଗାଲୁରୁସ୍ଥିତ ଏହି କମ୍ପାନୀ ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ଘୋଷଣା କରିଛି ଯେ ଏହି ଅଫିସ୍ ଆସୁଥିବା କର୍ମଚାରୀ ପ୍ରତିଦିନ ଡ୍ୟୁଟି ସମୟରେ 30 ମିନିଟ୍ ଅର୍ଥାତ୍ ଅଧଘଣ୍ଟା ଶୋଇପାରିବେ।
ନମ୍ବର 10।
ଆସିଲା ପୁଣି ସମସ୍ତ ବିଜୁଳି ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ମାଗଣା ବିଜୁଳିକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସମସ୍ତଙ୍କୁ ଆଉ ନିଃଶୁଳ୍କ ବିଦ୍ୟୁତ୍ ଦିଆଯିବ ନାହିଁ। ଯେଉଁମାନେ ଚାହିଁବେ କେବଳ ସେମାନଙ୍କ ପାଇଁ ଏ ସୁବିଧା ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଅକ୍ଟୋବର 1ରୁ ରାଜ୍ୟରେ ମାଗଣା ବିଜୁଳି ବୈପ୍ଳବିକ ହେବ ବୋଲି କହିଛନ୍ତି ଏବଂ ସେହିପରି ଯେଉଁମାନେ ସବସିଡି ଆବଶ୍ୟକ କରନ୍ତି ସେମାନଙ୍କୁ ବିକଳ୍ପ ଚୟନ କରିବାକୁ ହେବ ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ପଲିସିକୁ ମଞ୍ଜୁରୀ ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀକୁ ତାଙ୍କ ସରକାର ଷ୍ଟାର୍ଟଅପ୍ର ରାଜଧାନୀ କରିବାକୁ ଚାହାନ୍ତି ଏବଂ ଯୁବବର୍ଗଙ୍କୁ ଏଥିରେ ବେଶ ଲାଭ ମିଳିପାରିବ।
ନମ୍ବର 11।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3805 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ପୁଣି 22 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3168 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 12।
ଆସିଲା ପୁଣି ବିଦେଶୀ ମଦ କାରବାରକୁ ନେଇ ବହୁତ ବଡ଼ ଖବର। ଏହି ପରିପ୍ରେକ୍ଷୀରେ ଏବେ ଦେଶର ରାଜଧାନୀ ଦିଲ୍ଲୀରେ ବାର୍ ଖୋଲା ରହିବାର ସମୟକୁ ନେଇ ବଡ଼ ପରିବର୍ତ୍ତନ ହୋଇଛି। ଦିଲ୍ଲୀ ସରକାର ଏ ସମ୍ପର୍କରେ ଏକ ନୀତିଗତ ନିର୍ଣ୍ଣୟ ହୋଇଛନ୍ତି ଯେ ଯାହା ଅନୁସାରେ ବାର୍ ସଞ୍ଚାଳକମାନଙ୍କୁ ରାତି 1ଟା ନୁହେଁ ବରଂ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ମଦ ପରସିବାକୁ ଅନୁମତି ଦିଆଯିବ। ତେବେ ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସରକାରୀ ଅବକାରୀ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଅବକାରୀ ନୀତି 2021-22 ଅନୁସାରେ ଶୀଘ୍ର କିମ୍ବା ଖୁବ୍ ଶୀଘ୍ର ଏହି ଆଦେଶ ଜାରି ହେବାର ସମ୍ଭାବନା ରହିଛି।
ନମ୍ବର 13।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ସାରା ଦେଶରେ ଚାଷୀଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେ ଯୋଜନା ଗୁଡ଼ିକ ମଧ୍ୟରେ ହେଉଛି ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର ହେଉଛି। ଅର୍ଥାତ୍ ଚାଷୀଙ୍କୁ ତିନୋଟି କିସ୍ତିରେ ସରକାର 2000, 2000, 2000 ଟଙ୍କା, ଟୋଟାଲ 6000 ଟଙ୍କା ପଠାଉଛନ୍ତି। ଏବଂ ଏହାରି ଭିତରେ ଏବେ ଏବେ ଆସିଛି ଏହି ଯୋଜନାକୁ ନେଇ ବଡ଼ ଖବର, ଯାହାକି ଏଥିରେ ଏହି ଯୋଜନାକୁ ନେଇ ଏହି ମାସ କୌଣସି ମୁହୂର୍ତ୍ତରେ ସରକାର ସମସ୍ତଙ୍କୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।